ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରେମ ନମସ୍କାର ଜଣାଇ ଅନୁରୋଧ କରୁଛି, ଆସୁ ଆମେ ପ୍ରାର୍ଥନାରେ ଅଗ୍ରସର ହେବା। ପ୍ରିୟ ପ୍ରଭୁ, ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସାର୍ବଭୌମ୍ୟ ପରମେଶ୍ୱର, ସର୍ବବ୍ୟାପୀ ପରମେଶ୍ୱର, ଆମମାନଙ୍କର ଭାଇ ଭଉଣୀମାନେ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ଆଜି ତୁମେ ଆମମାନଙ୍କୁ କଥା କୁହ। ଆମର ଦୁର୍ବଳତାରେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ସାଧାରଣତଃ ଲୋକମାନେ ପ୍ରଶ୍ନ କରିଥାନ୍ତି ଯେ ଏ ଜଗତରେ ଏତେ ମନ୍ଦତା ଏବଂ ଏତେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କାହିଁକି? କିନ୍ତୁ ଖୁବ୍ କମ୍ ଲୋକ ଅସାଧାରଣ ପ୍ରଶ୍ନ ପଚାରିଥାନ୍ତି ଏବଂ ସେମାନେ କହନ୍ତି ଯେ ପ୍ରକୃତରେ ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଈଶ୍ୱର ପରାୟଣ, ଈଶ୍ୱର ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ସେମାନଙ୍କ ଜୀବନରେ ଦୁଃଖ କାହିଁକି? ପ୍ରଭୁ କାହିଁକି ସେମାନଙ୍କ ଜୀବନରେ ଦୁଃଖକୁ ଅନୁମତି ଦିଅନ୍ତି? ପ୍ରିୟ ବନ୍ଧୁଗଣ, ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଏକ ସାଧାରଣ ପ୍ରଶ୍ନ ନୁହେଁ ବା ଏହା କୌଣସି ଯୁକ୍ତି ଉପରେ ପର୍ଯ୍ୟବେସିତ ବା କୌଣସି ଅନୁଭୂତି ବା ଯନ୍ତ୍ରଣା, ଆବେଗ ଉପରେ ପର୍ଯ୍ୟବେସିତ ପ୍ରଶ୍ନ ନୁହେଁ, ମାତ୍ର ଏହା ଏକ ବିଶ୍ୱାସର ପ୍ରଶ୍ନ। ଆମେମାନେ ଆୟୁବଙ୍କର ବିଷୟରେ ସମସ୍ତେ ଜାଣିଛୁ। ସେ ଦୁଃଖ ଭୋଗ କଲେ ଏବଂ ତାଙ୍କର ଦୁଃଖ ଭୋଗ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ମଣିଷ ଦୃଷ୍ଟିକୋଣରୁ ନୁହେଁ ବା ଆୟୁବଙ୍କ ଦୃଷ୍ଟିକୋଣରୁ ନୁହେଁ, ମାତ୍ର ଈଶ୍ୱରଙ୍କର ଦୃଷ୍ଟିକୋଣରୁ ଯଦି ତାଙ୍କର ଦୁଃଖ ଭୋଗ ବିଷୟରେ ଆଲୋଚନା କରିବା ନାହିଁ, ତାହେଲେ ଆମେମାନେ କଦାପି ଆଗକୁ ଆଗେଇ ପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଆୟୁବ ନିଶ୍ଚିତ ଭାବରେ ଜଣେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଏବଂ କୁକ୍ରିୟା ତ୍ୟାଗ କରି ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କୁ ପ୍ରେମ କରୁଥିଲେ ଏବଂ ମଧ୍ୟ ସେ କୁକ୍ରିୟା ତ୍ୟାଗ କରୁଥିଲେ। ପ୍ରିୟ ବନ୍ଧୁଗଣ, ସେ ଜଣେ ସିଦ୍ଧ ଏବଂ ସରଳ ବ୍ୟକ୍ତି ଥିଲେ, ମାତ୍ର ଆମେ ହୁଏତ କହି ନପାରୁ ଯେ ସେ ନିଷ୍ପାପ ବ୍ୟକ୍ତି, କାରଣ ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ରୋମୀ 3 ପର୍ବ 23 ପଦରେ ଲେଖାଯାଏ, ସମସ୍ତେ ପାପ କରି ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। କିନ୍ତୁ ଆୟୁବଙ୍କର ଦୁଇଟି ଦିଗ ଆମେ ନିଶ୍ଚୟ ଚିନ୍ତା କରିବା। ସେ ନିଜର ପରିବାରର ଯତ୍ନ ନେଉଥିଲେ। ତାଙ୍କର ପୁତ୍ର କନ୍ୟା ମାନେ ଯେପରି କୌଣସି ପ୍ରକାରେ ଭୁଲ କାମ ନ କରନ୍ତି, ସେଥିପାଇଁ ସେ ଅହରହ ହୋମ ବଳି ଏବଂ ଈଶ୍ୱରଙ୍କ ନିକଟରେ ନୈବେଦ୍ୟ ବଳି ଉତ୍ସର୍ଗ କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ମଧ୍ୟ ସମାଜରେ ତାଙ୍କର ବହୁତ ଭଲ ସ୍ଥାନ ଥିଲା। ସେ ଅନ୍ୟମାନଙ୍କର ଦୁଃଖରେ, ଅନ୍ୟମାନଙ୍କର ସମସ୍ୟା ବେଳେ ସେ ଛିଡ଼ା ହେଉଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ପ୍ରଭୁ ପରମେଶ୍ୱର ତାଙ୍କୁ ଅନେକ ଆଶୀର୍ବାଦ କରିଥିଲେ, ଧନ ସମ୍ପତ୍ତି ଦେଇଥିଲେ। କିନ୍ତୁ ଧନ ବଢ଼ିଲେ ତହିଁରେ ମନ ନ ଦିଅ ବୋଲି ଯେ ପ୍ରକାର ଭାବରେ ଗୀତ ସଂହିତା 62ରେ ଲେଖାଯାଏ, ସେ ପ୍ରକାର ଧନ ବଢ଼ିଯିବାରୁ ସେ ଧନରେ ତାଙ୍କର ମନ ନଥିଲା, ମାତ୍ର ପ୍ରଭୁଙ୍କ ଠାରେ ତାଙ୍କର ମନ ଲାଗି ରହିଥିଲା। ହଠାତ୍ ତାଙ୍କ ଜୀବନରେ ଦୁଃଖ, ବିପତ୍ତି, ସମସ୍ୟା, ବିପର୍ଯ୍ୟୟ ହଠାତ୍ ଅପ୍ରତ୍ୟାଶିତ ଭାବରେ ମାଡ଼ି ଆସିଲା। କିନ୍ତୁ ସେ ତାରି ମଧ୍ୟରେ ପ୍ରଭୁଙ୍କ ସହିତ ତାଙ୍କର ସହଭାଗିତା ରହିଥିବା ହେତୁରୁ ସେ କହିଲେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆୟୁବଙ୍କର ଦୃଷ୍ଟିକୋଣରୁ ଚିନ୍ତା କଲେ ହୁଏତ ଆମେ ଈଶ୍ୱରଙ୍କ ଠାରୁ ଏଇ ଦୁଃଖର କାରଣ ଆମେ ଆୟୁବଙ୍କ ଦୃଷ୍ଟିକୋଣରୁ ପାଇପାରିବା ନାହିଁ, କାରଣ ପ୍ରଭୁ କେବେ ବି ତାଙ୍କୁ କହିବେ ନାହିଁ ଯେ ମୁଁ ଶୟତାନ ସହିତ କିଛି ଆଲୋଚନା କରୁଥିଲି ଏବଂ ଶୟତାନକୁ ଅନୁମତି ଦେଲି ଯେ ତୁମର ଜୀବନରେ ଦୁଃଖ ଆସିବ। ମାତ୍ର ପ୍ରଭୁ ସେ ପ୍ରକାର ପରିସ୍ଥିତି ଆୟୁବଙ୍କ ଜୀବନରେ ଅନୁମତି ଦେଲେ ନାହିଁ। ଆୟୁବ ନୀରବ ରହିଲେ ଏବଂ ସେ କ'ଣ କଲେ ନା ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ମୁଖରେ ପ୍ରଭୁଙ୍କୁ ଗ୍ଲାନି ଦେଲେ ନାହିଁ। କିନ୍ତୁ ବଡ଼ ଦୁଃଖର କଥା ଯେ ଯେତେବେଳେ ତାଙ୍କର ବନ୍ଧୁମାନେ ଆସୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାରେ ସମାଲୋଚନା କରୁଛନ୍ତି, ତାଙ୍କୁ ବଚସା କରୁଛନ୍ତି ଏବଂ ତାଙ୍କୁ ଦୋଷାରୋପ କରୁଛନ୍ତି, ସେହି ସମୟରେ ଆୟୁବଙ୍କ ଜୀବନରେ କେତେ ଗୁଡ଼ିଏ ସନ୍ଦେହ ବା ସଂଶୟ ଆଉ ନାନା ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆସୁଛି ଏବଂ ସେଭଳି ପରିସ୍ଥିତିରେ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କୁ ଖରାପ ବ୍ୟବହାର ଦେଖୁଛନ୍ତି, ରୋଗ ବ୍ୟାଧି ଆସିଛି, ବଢ଼ିଯାଉଛି ଏବଂ ତାଙ୍କର ମନରେ ପ୍ରଶ୍ନ ଆସୁଛି ଏବଂ ସେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଭୁ ପରମେଶ୍ୱର ଓଲଟା ତାଙ୍କୁ ଅନୁଯୋଗ କରିବା ସଙ୍ଗେ ସଙ୍ଗେ କେତେ ଗୁଡ଼ିଏ ଏଭଳି ପ୍ରଶ୍ନ ପଚାରୁଛନ୍ତି।
ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇପାରୁନାହାନ୍ତି। ଏବଂ ପ୍ରିୟ ବନ୍ଧୁଗଣ, ସେ ନୀରବ ରହୁଛନ୍ତି। ସେଦିନ ଶୟତାନ ଦ୍ୱାରା ଆୟୁବ ପରୀକ୍ଷିତ ହେଲେ ଏବଂ ଦୃଶ୍ୟମାନ ଭାବରେ ଆମେ ଯଦି ଚିନ୍ତା କରିବା, ଆୟୁବ ବିଜୟୀ ହେଲେ। କିନ୍ତୁ ମୁଁ କହିବି ଯେ ଈଶ୍ୱରଙ୍କର ଦୃଷ୍ଟିଭଙ୍ଗୀରୁ ଚିନ୍ତା କଲେ ଏଇ ବିଜୟଟା ଆୟୁବଙ୍କର ବିଜୟ ନୁହେଁ, ମାତ୍ର ଈଶ୍ୱରଙ୍କର ବିଜୟ। କାରଣ ଈଶ୍ୱର ଆୟୁବଙ୍କ ଉପରେ ଯଥେଷ୍ଟ ବିଶ୍ୱାସ କରିଥିଲେ ଏବଂ ସେଇ ବିଶ୍ୱାସର ଉପଯୁକ୍ତ ମୂଲ୍ୟ ଆୟୁବ ପ୍ରଭୁଙ୍କୁ ଦେଇପାରିଲେ। ସେଥିପାଇଁ ଆମେମାନେ ଈଶ୍ୱରଙ୍କୁ ନିଜର ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ମଧ୍ୟରେ ଗୌରବ ଦେବା, ଏହା ପ୍ରଭୁଙ୍କର ଶକ୍ତିର ଅବସ୍ଥା ଆମେ କରିପାରିବା। ମୋଟାମୋଟି ଭାବରେ ମୁଁ ଏଇ କଥା କହିବାକୁ ଚାହେଁ ଯେ ଈଶ୍ୱର କଦାପି ଆମମାନଙ୍କର ଦୁଃଖ କାରଣ ସବୁ ଜଣାଇ ନଥାନ୍ତି। ଆୟୁବଙ୍କର କାରଣ, ଦୁଃଖର କାରଣ ସେ ଜଣାଇ ନଥିଲେ। କିନ୍ତୁ ଆୟୁବ ଉତ୍ତର ଦେଇ କହିଲେ ଯେ ମୁଁ ଥରେ କଥା କହିଅଛି, ପୁଣି ଉତ୍ତର ଦେବି ନାହିଁ, ପୁଣି ମୁଁ ଦୁଇଥର କହିଅଛି, ଆଉ ଆଗକୁ ବଢ଼ିବି ନାହିଁ। ତାଙ୍କର ମୁଖର ନୀରବତା ଦ୍ୱାରା ସେ କ'ଣ କଲେ ନା ପ୍ରଭୁଙ୍କୁ ଗୌରବ ଦେଲେ। ଯଥାର୍ଥରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଗୀତ ରଚକ 46ରେ କହନ୍ତି 10 ପଦରେ ଯେ କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣ। ଚାପର ପରିସ୍ଥିତି ମଧ୍ୟରେ କି ପ୍ରକାର ଭାବରେ କ୍ଷାନ୍ତ ହେବା, ନୀରବ ହେବା ଏବଂ ପ୍ରଭୁଙ୍କର ଗୌରବ ସାଧନ କରିବା, ତାହା ଆମମାନଙ୍କର ଆଜିର ଆଲୋଚନାର ବିଷୟ ହେବା କଥା। ପାଞ୍ଚଟି କଥା ଅତି ସଂକ୍ଷେପରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କଥା, ପ୍ରତିକୂଳ ପରିସ୍ଥିତି, ଦୁଃଖ, କ୍ଲେଶ ଏବଂ ଏହି ସମସ୍ତ ଚାପ ପ୍ରକାଶିତ ହୋଇ କ'ଣ କରେ ନା ମୁଁ କେତେ ଦୂର ଗର୍ବୀ ଏବଂ କେତେ ଦୂର ଜାଗତିକ ଧନ ସମ୍ପତ୍ତି ଉପରେ ଲାଳାୟିତ, ସେଇ ବିଷୟଟି ପ୍ରକାଶ କରିଥାଏ। ମୁଁ କେତେ ଦୂର ଗର୍ବୀ ଏବଂ କେତେ ଦୂର ଧନଲୋଭୀ, ସେ ବିଷୟଟା ଚାପ ପ୍ରକାଶ କରିଦେଇଥାଏ। ଏବଂ ଆମେମାନେ ଜାଣୁ ଯେ ଆମମାନଙ୍କର ପ୍ରଭୁ ପରମେଶ୍ୱର ଜଗତର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ, ସେ ସ୍ୱର୍ଗର ସୁଖ ସ୍ୱାଚ୍ଛନ୍ଦ୍ୟକୁ ମଧ୍ୟ, ବିଳାସ ବୈଭବକୁ ସେ ପରିତ୍ୟାଗ କଲେ। ଏବଂ ଯେପରି ଆମେମାନେ ମଧ୍ୟ ଏଇ ଜଗତରେ ଏଇ ଅସ୍ଥାୟୀ ଧନ, ଅସ୍ଥାୟୀ ବିଷୟ ପ୍ରତି ଆମେମାନେ ଗୁରୁତ୍ୱ ଦେବା ନାହିଁ, ପ୍ରଧାନ ସ୍ଥାନ ଦେବା ନାହିଁ। ସେ ବିଷୟ ଗୁଡ଼ିକ ଆମ ଜୀବନରେ କେବେ ବି ପ୍ରଧାନ ସ୍ଥାନ ପାଇବା ପାଇଁ ଯୋଗ୍ୟ ନୁହେଁ। ବରଞ୍ଚ ଆମେ କେମିତି ପାପ କ୍ଷମାର ଅନୁଭୂତି ପାଇଛୁ, କି ପ୍ରକାର ଭାବରେ ଆମେମାନେ ପ୍ରଭୁଙ୍କର ସହିତ ସୁରକ୍ଷିତ ଅଛୁ, କି ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ କଢ଼ାଇ ନେଉଛନ୍ତି, ବିଶ୍ୱାସରେ ବଢ଼ାଇ ନେଉଛନ୍ତି, ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ଘଟୁଛି ଏବଂ ଦିନେ ସମୟ ଆସିବ ଆମେମାନେ ପ୍ରଭୁଙ୍କୁ କି ପ୍ରକାର ଭାବରେ ନିଜ ଜୀବନରେ ପ୍ରତିଫଳିତ କରୁଛୁ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟର ଜୀବନ ଆମେ କାଟିପାରୁଛୁ ଏବଂ ଅନନ୍ତ ଜୀବନରେ ପ୍ରବେଶ କରୁଛୁ, ସେ ବିଷୟରେ ଆମେ ଅଧିକ ଚିନ୍ତା କରିବା। ଦ୍ୱିତୀୟ କଥା ହେଉଛି କ'ଣ ନା ପ୍ରତିକୂଳ ପରିସ୍ଥିତି, ଦୁଃଖ, କ୍ଲେଶର ଚାପ ଆମମାନଙ୍କ ଜୀବନରେ ପ୍ରକାଶିତ କରେ ଯେ ମୋର ପ୍ରେମ କେତେ ଦୂର ସର୍ତ୍ତମୂଳକ ଏବଂ ସଂକୀର୍ଣ୍ଣ ଏବଂ କ୍ଷଣସ୍ଥାୟୀ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସ୍ୱଭାବ ଆଚରଣ, ଆମମାନଙ୍କର ଉତ୍ତମ ଗୁଣ ଗୁଡ଼ିକ ମଧ୍ୟ ଯେତେବେଳେ ଚାପର ବଶବର୍ତ୍ତୀ ହେଇଥାଏ, ସେହି ସମୟରେ ତାହା ପ୍ରଭାବିତ ହେଇଥାଏ। ଆମେମାନେ ସଂକୁଚିତ ହେଇଯାଇଥାଉ, ଆମମାନଙ୍କର ବ୍ୟବହାର ବଦଳି ଯାଇଥାଏ, ଆମେମାନେ ଲୋକମାନଙ୍କୁ ଘୃଣା କରିବା ଆରମ୍ଭ କରୁ, ପ୍ରେମ ବଦଳରେ ଆମେମାନେ ଆଉ ଆମର ପ୍ରେମ ଊଣା ପଡ଼ିଯାଇଥାଏ। କିନ୍ତୁ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ସେ କେବେ ବି ଆମକୁ କୌଣସି ପରିସ୍ଥିତିରେ ସେ ଆମକୁ ପରିତ୍ୟାଗ କରିନାହାନ୍ତି, ଆମକୁ ସେ ଗ୍ରହଣ କରିଛନ୍ତି। ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ପ୍ରତିକୂଳ ପରିସ୍ଥିତିରେ କି ପ୍ରକାର ଭାବରେ ମୁଁ ଦେଖିବି ଯେ ମୋର ସମସ୍ୟା ଠାରୁ ମୋର ପାପ ବହୁତ ବେଶୀ। ମୋର ତ ସମସ୍ୟା ଅନେକ ଥାଇପାରେ, କିନ୍ତୁ ମୋର ପାପ ମଧ୍ୟ ଆହୁରି ଅଧିକ ମହତ୍ତର, ବଡ଼, ଗଭୀର, ଗୁରୁତର। ସେ ବିଷୟଟି ଆମେ ନିଶ୍ଚିତ ଭାବରେ ଜାଣିବା କଥା। ଆମମାନଙ୍କର ପ୍ରଭୁ ପରମେଶ୍ୱର ଯେତେବେଳେ ଆମକୁ ସୃଷ୍ଟି କଲେ, ସେଇ ସମୟରେ ସେ କ'ଣ କଲେ ନା ସେ ଜାଣିଥିଲେ ଯେ ଆମେମାନେ ତାଙ୍କୁ ଅସ୍ୱୀକାର କରିବା, ଆମେମାନେ ତାଙ୍କର ବିରୁଦ୍ଧରେ ଯିବା ଏବଂ ଆମେମାନେ ତାଙ୍କର ପ୍ରତିକୂଳ ବ୍ୟବହାର କରିବା। କିନ୍ତୁ ସେ ତା ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଏଇ ଜଗତରେ ଜନ୍ମଗ୍ରହଣ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମମାନଙ୍କୁ ନୂତନ ଜୀବନ ଯାଚିଲେ, ଯେମିତି ଆମେମାନେ ପବିତ୍ର ଜୀବନ କାଟିବା। ପ୍ରିୟ ବନ୍ଧୁଗଣ, ବେଳେବେଳେ ଈଶ୍ୱର ଆମମାନଙ୍କୁ ଅସ୍ୱସ୍ତିକର ପରିସ୍ଥିତି ମଧ୍ୟ ଦେଇ ଯିବା ପାଇଁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆମମାନଙ୍କର ହୃଦୟର ପ୍ରକୃତ ସ୍ୱଭାବ ଏବଂ ଆମମାନଙ୍କର ପ୍ରକୃତ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ପବିତ୍ରତା କେତେ ଅଛି ତାହା ପ୍ରକାଶିତ ହୋଇଥାଏ। ଏବଂ ଯେ ପର୍ଯ୍ୟନ୍ତ ଆମେମାନେ ପାପର ଭୟାବହତା ପ୍ରତି ମନ ପରିବର୍ତ୍ତନ କରିନାହୁଁ, ତାହେଲେ ଆମେ କଦାପି ସେଇ ସ୍ୱାଧୀନତା ଏବଂ ଈଶ୍ୱରଙ୍କର ସେଇ ଦୟାକୁ ଆମେମାନେ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ, ଗ୍ରହଣ କରିପାରିବାନି। ଚତୁର୍ଥ କଥା ମୁଁ କହିବାକୁ ଚାହେଁ ଯେ ପ୍ରତିକୂଳ ପରିସ୍ଥିତି ଏବଂ ଜଟିଳ ପରିସ୍ଥିତି, କ୍ଲେଶ ଏବଂ ଦୁଃଖ କ୍ଲେଶ ମଧ୍ୟରେ ତାର ଚାପ ଆମ ପ୍ରକାଶ କରେ ଯେ ମୁଁ କେତେ ଦୂର ସବୁ ବିଷୟକୁ ନିଜର ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ଚେଷ୍ଟା କରିଛି। ପ୍ରିୟ ବନ୍ଧୁଗଣ, ଚାପ ଆସିଲେ ଆମେ ଭାବୁଛୁ ମୁଁ ଗୋଟେ ଗଡ୍, ମୁଁ ଗୋଟେ ଈଶ୍ୱର, ମୁଁ ଈଶ୍ୱରଙ୍କୁ ଭୁଲିଯାଏ। ଯେ ପ୍ରକାର ଭାବରେ ନିଜର ଜ୍ଞାନ ବୁଦ୍ଧି ଆପ୍ଲାଏ କରି, ପ୍ରୟୋଗ କରି ଯେମିତି ମୁଁ ତହିଁରୁ ଉଦ୍ଧାର ପାଇବି। ସେଦିନ ଆମେ ଦେଖୁଛୁ ଯେ କି ପ୍ରକାର ଭାବରେ ଆସା ରାଜା, ତାଙ୍କର ପାଦ ରୋଗ ହେଇଥିଲା, ସେ ବୈଦ୍ୟ ଉପରେ ଅଧିକ ନିର୍ଭର କଲେ, କିନ୍ତୁ ଡାକ୍ତର ଉପରେ ନିର୍ଭର କରିଲେ ସିନା, ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସଟା କମ୍ ଥିଲା। ପ୍ରିୟ ବନ୍ଧୁଗଣ, ଆଜି ଚାପର ପରିସ୍ଥିତି ମଧ୍ୟରେ ଆମେମାନେ କ'ଣ ନିଜର ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ନିଜର ଧନ ସମ୍ପତ୍ତି, ନିଜର ବିଭିନ୍ନ ପ୍ରକାର ପ୍ରତିପତ୍ତି ବା ବିଭିନ୍ନ ପ୍ରକାର ପ୍ରଭାବ ଦ୍ୱାରା ଆମେ ଆମର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ କି? ମୋର ସଭା ଶେଷ କଥା ହେଉଛି କ'ଣ ନା, ପ୍ରତିକୂଳ ପରିସ୍ଥିତି, ଦୁଃଖ, କ୍ଲେଶ ଏବଂ ନାନା ପ୍ରକାର ସମସ୍ୟାର ଚାପ ପ୍ରକାଶ କରେ ଯେ ମୁଁ କେତେ ଦୂର ପ୍ରକୃତରେ ପବିତ୍ର ହୋଇଛି, ଈଶ୍ୱରଙ୍କର ପବିତ୍ରତାରୁ ମୁଁ ଊଣା ପଡ଼ିଯାଇ ନାହିଁ ତ? ପ୍ରଭୁ ଆମମାନଙ୍କୁ ଗଢ଼ିଛନ୍ତି, ତାଙ୍କର ସାଦୃଶ୍ୟରେ ଗଢ଼ିଛନ୍ତି ଏବଂ ଆମକୁ ସିଦ୍ଧତାର ଅବସ୍ଥାରେ ସେ କଢ଼ାଇ ନେଉଛନ୍ତି। ଆମେମାନେ ଦିନକୁ ଦିନ ତାଙ୍କର ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେବା କଥା। ଆମମାନଙ୍କର ସେହି ଧର୍ମ ଦୀପ୍ତି ତୁଲ୍ୟ ଆମର ଧର୍ମ ଏବଂ ମଧ୍ୟାହ୍ନ ତୁଲ୍ୟ ଆମମାନଙ୍କର ବିଚାର ପ୍ରଭୁ ପ୍ରକାଶ କରିବେ ବୋଲି ଗୀତ ସଂହିତା 37ରେ ଲେଖାଯାଏ। ଆମେମାନେ କି ପ୍ରକାର ଭାବରେ ଦିନକୁ ଦିନ ଅଧିକ ଉଜ୍ଜଳ ହେଉଛୁ, ଅଧିକ ପ୍ରଭୁଙ୍କର ଗୌରବ ପ୍ରକାଶ କରିପାରୁଛୁ, କି ପ୍ରକାର ଭାବରେ ଆମେ ତାଙ୍କର ଆଲୋକ ପ୍ରକାଶ କରିପାରୁଛୁ, ସେ ବିଷୟକୁ ଆମେମାନେ ଚିନ୍ତା କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା ଯେ ଯେକୌଣସି ପରିସ୍ଥିତିରେ ବି ସେ ତାଙ୍କର ସ୍ୱଭାବ ଆଚରଣ ପରିବର୍ତ୍ତିତ ନ କରି ସେ କ'ଣ କଲେ ନା ବିଜୟୀ ଜୀବନ କାଟିଲେ। ଆଉ ପ୍ରକୃତରେ ଦୁଃଖ ଆସିଲେ କ'ଣ ହୁଏ ନା ଆମେ ପାପରୁ ମଧ୍ୟ ଉଦ୍ଧାର ପାଉ। ସେଥିପାଇଁ ଆମେ ଦୁଃଖର ସମୟରେ ପ୍ରଭୁଙ୍କର ସେବାରେ ଆହୁରି ନିୟୋଜିତ ହୋଇ ଆମେ ଅଧିକ ଅଧିକ କାର୍ଯ୍ୟ କରିବା, ପ୍ରଭୁଙ୍କର ଗୌରବ କରିବା। କାରଣ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି, ତାଙ୍କର ଶକ୍ତିରେ ଆମେ ସବୁ କରିପାରିବା। ସବୁ ଚାପର ବଶବର୍ତ୍ତୀ ନ ହୋଇ ଚାପର ମୁକାବିଲା ଆମେ କରିପାରିବା। ପ୍ରଭୁ ଆମକୁ ଦୟା କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଅନୁଗ୍ରହରେ ସବୁ ଚାପ ଉପରେ ଆମେ ବିଜୟୀ ଲାଭ କରିବା ଏବଂ ବିଜୟୀ ହୋଇ ପ୍ରଭୁ ଆମେ ଯେପରି ତୁମର ଗୌରବ ସାଧନ କରିପାରିବା, ଏ ଜଗତରେ ତୁମରି ସନ୍ତାନ ଭାବରେ ପ୍ରକାଶିତ ହୋଇ ତୁମରି ପ୍ରଭୁ ସାକ୍ଷୀ ହେବା, ଦୟା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।